କେନ୍ଦୁଝର ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଜିଲ୍ଲାର ପାଟଣା ଅଞ୍ଚଳରେ ସ୍ଥାପିତ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ ଇସ୍ପାତ କାରଖାନା। ଦକ୍ଷିଣ କୋରିଆର ପ୍ରସିଦ୍ଧ ଇସ୍ପାତ କମ୍ପାନୀ ପୋସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁଙ୍କ ଯୁକ୍ତ ପ୍ରୟାସରେ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହେବ। ଏହି ସୁସମ୍ବାଦରେ ଆଜି ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ କେନ୍ଦୁଝର ବିଭିନ୍ନ ସଂଗଠନ, ଆଦିବାସୀ ମଞ୍ଚ, ପ୍ରେସ୍ କ୍ଲବ, ଯୁବ ଛାତ୍ର ସାମ୍ମୁଖ୍ୟ ଓ ହଜାର ହଜାର ଜନସାଧାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧନା ଓ ଧନ୍ୟବାଦ ଜଣାଇଥିଲେ। ସେମାନଙ୍କ ମତ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଲଗାତାର ପ୍ରୟାସରେ ଏହା ସମ୍ଭବ ହୋଇଛି। ମୁଖ୍ୟମନ୍ତ୍ରୀ କହିଲେ, ଖଣି ବହୁଳ କେନ୍ଦୁଝର ସମୃଦ୍ଧ ହେଲେ ସମଗ୍ର ଓଡ଼ିଶା ସମୃଦ୍ଧ ହେବ। ସେ ଆଶାବ୍ୟକ୍ତ କଲେ ଯେ ପାଟଣା ଅଞ୍ଚଳ ଆଗାମୀ ଦିନରେ ରାଉରକେଲା ଭଳି ଅତ୍ୟାଧୁନିକ ସହରରେ ପରିଣତ ହେବ। ପ୍ରଧାନମନ୍ତ୍ରୀଙ୍କ ଘୋଷିତ ଚାରିଟି ମେଗା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରୁ ଓଡ଼ିଶାରେ ଏହି ପ୍ରକଳ୍ପ ସ୍ଥାପିତ ହେବାରୁ ଜିଲ୍ଲାବାସୀ କୃତଜ୍ଞତା ପ୍ରକାଶ କରିଛନ୍ତି।